ରଙ୍ଗ ବଦଳେଇଲା ପରି ଆଜି ମୁଁ ମୋ ରଙ୍ଗ ବଦଳେଇ ଚାଲି ଆସିଲି ସିନା, ହେଲେ ମୋ ଝିଅଟା କଥା ମୋର ଆଜି ବହୁତ ମନେ ପଡୁଛି। ସେଦିନ ସେ ମୋ ପାଇଁ କେତେ ରାହ ଧରି କାନ୍ଦୁଥିଲା, ହେଲେ ମୁଁ ଛାତିକୁ ପଥର କରି ସେଠୁ ଛାଡ଼ି ଚାଲି ଆସିଲି। ମୁଁ ଗୋଟେ ଏମିତି ରାକ୍ଷସୀ ମା ଯେ ଆତ୍ମହତ୍ୟା କରିବାକୁ ଅନେକ ଚେଷ୍ଟା କରିଛି, ହେଲେ ଦଇବ ତାହା କରେଇଦେଲାନି। ମତେ ଆଣି ଆଉ ଗୋଟେ ସଂସାର ଭିତରେ ଯୋଡ଼ିଦେଲା। ହେଲେ ମୁଁ ମୋ କୁନି ଝିଅକୁ ଭୁଲି ପାରୁନି। କେମିତି ଭୁଲିବି, କେମିତି? ଆରେ ମୁଁ ପୁରା ଗୋଟେ ମା।
ମମି, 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 ତୋ ଆଖିରେ ଲୁହ, ତୁ କାନ୍ଦୁଛୁ?
ଆରେ ନାଇଁ, କଥା କଣ କି ମୋ ଆଖିରେ ଗୋଟେ କଣ ପଡିଗଲା ତ।
ଆରେ ତମେ ଯେତେ ଲୁଚେଇଲେ ବି ଲୁଚେଇ ପାରିବନି ମମି, କାରଣ ଲୁଚି ଲୁଚି କାନ୍ଦିବାର ମୁଁ ଅନେକ ଥର ଦେଖିଛି ମମି। ଆରେ କହ ମମି, ତୋର କଣ ହେଇଛି?
ସେ କହିପାରିବେନି।
ଡାଡି।
ମୁଁ କହୁଛି ଶୁଣ, ତୋ ମମିକୁ ରୋଗ ହେଇଛି, ଆଉ ସେ ରୋଗ ପାଇଁ ଦାୟୀ ହଉଛୁ ତୁ।
କଣ କହିଲି ଡାଡ? ମୋ ମମିକୁ ରୋଗ ହେଇଛି ଅଥଚ ମୁଁ ଜାଣିପାରୁନି। ମୁଁ ମାନୁଛି ଡାଡ, ନର୍ସିଂ ହୋମର ଟେନସନରେ ମୁଁ ଆପଣମାନଙ୍କର କେୟାର ବୁଝିପାରୁନି। ତା ବୋଲି ମୋ ମମି?
ଜାଣିଲେ ତୁ କଣ କରିପାରିବୁ? ଆରେ ତୋ ମମିର ରୋଗ କଣ ଭଲ କରିପାରିବୁ?
ସିଓର ଡାଡ, ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହାର ନିରାକରଣ ନାହିଁ।
କହ, ଯୋଉ ଦିନ ତୁ ତୋ ଆମ ଘରକୁ ବୋହୂଟି ଆଣିଛୁ ସେଇଦିନ ତୋ ମମିର ରୋଗ ଭଲ ହେଇଯିବ।
ଡାଡି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କଣଟା ତୁ ମତେ ବୁଝେଇବୁ? ଆରେ ସେଇ ଗୋଟିଏ କଥା ନା, ନୂଆ ନୂଆ ନର୍ସିଂ ହୋମ ଖୋଲିଛି, ରୋଗୀଙ୍କ ଟେନସନ ଅଛି। ଶୁଣ ଯେ ତୋ ମମିର ରୋଗ ଯେମିତି ମତେ ଇନଫେକ୍ସନ ନ କରେ। ତୁ ଭଲ ଭାବରେ ଜାଣିଛୁ ଯେ ମୁଁ ଗୋଟେ ବିପି ପେସେଣ୍ଟ।
ଡାଡି,
ଥରେ ମୋ ବିପି ଉଠିଗଲେ ମୋର ଅବସ୍ଥା କଣ ହବ ଯେ ଜାଣିଛୁ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ବାବା, ଜିତ୍ କଣ ଆମର ଛୋଟ ପିଲା ହେଇଛି? ସେ ଡାକ୍ତର ହେଇଛି, ତମେ କଣ ତାକୁ ବୁଝାଉଛ? ଆଚ୍ଛା, ତମେ ଅଫିସ ବାହାରିଲଣି, ମେଡିସିନ ଖାଇଛ ତ?
ଆରେ ସତେ ତ, ମୁଁ ମେଡିସିନ ତ ପୁରା ଭୁଲି ଯାଇଛି।
ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ମେଡିସିନ ନେଇ ଆସୁଛି।
ହଉ ଠିକ ଅଛି। ଏ ଜି
ଡାଡି,
ଜି, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଯେ।
ଡାଡି,
ଆରେ ଜି, କାହିଁକି ତୋ ଡାଡି ଭବାନୀ ଶଙ୍କର ମଙ୍ଗରାଜ ବାରମ୍ବାର ଏମିତି କାନ୍ଦୁଛି କହ ଯେ?
ଡାଡି,
କାହିଁକି ତୋ ଡାଡିର ସ୍ୱାସ୍ଥ୍ୟ ଅବସ୍ଥା ବାରମ୍ବାର ବିଗିଡ଼ିବାରେ ଲାଗିଛି ରେ?
ଡାଡି, ଆଜି ପର୍ଯ୍ୟନ୍ତ ମୁଁ ମନ୍ଦିର ଯାଇନି କାହିଁକି ଜାଣିଛନ୍ତି ଡାଡି?
କହ। ଜି।
ମନ୍ଦିରରେ ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ, ହେଲେ ଆମ ଏ ମନ୍ଦିରରେ ଚଳନ୍ତି ଠାକୁର ଆଉ ଠାକୁରାଣୀ ହେଉଛନ୍ତି ମୋ ଡାଡି ଆଉ ମମି।
ଜି।
ଯଦି ମୋ ବଡ଼ ଠାକୁରଙ୍କର କିଛି ହେଇଯାଏ ତାହେଲେ ମୋ ମନ୍ଦିର ଶୂନ୍ୟ ହେଇଯିବ, ଆଉ ମୋ ମନ୍ଦିର ଶୂନ୍ୟ ହେଇଗଲେ ମୁଁ ବଞ୍ଚି ପାରିବିନି ଡାଡି।
ଜି। ଏ ଜି, ତୁ ଯଦି ତୋ ବଡ ଠାକୁରଙ୍କୁ ଏତେ ଭଲ ପାଉଛୁ, ତାହେଲେ ମୁଁ ତତେ ଯାହା ମାଗିବି ଦେଇପାରିବୁ ଯେ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣ ଶିଖେଇଥିବା ପାଠ ଆଉ ଆପଣ ଦେଖେଇଥିବା ବାଟ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି ଡାଡି? ମାଗନ୍ତୁ ଡାଡି, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ମୋର ଏ ଘରକୁ ଗୋଟିଏ ଲକ୍ଷ୍ମୀ ପ୍ରତିମା ବହୁ ଦରକାର।
ଡାଡି,
କହ କହ ଯେ ତୋ ଡାଡିର ଇଚ୍ଛା କଣ ତୁ ପୂରଣ କରିପାରିବୁ ରେ? କହ କହ ଯେ ତୋ ଡାଡିର ଇଚ୍ଛା ତୁ ପୂରଣ କରିପାରିବୁ ରେ?
ପାରିବି ଡାଡି।
ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆଜି ମୋ ଡ୍ୟାଡିଙ୍କ ଇଚ୍ଛାକୁ ମୁଁ କଣ ପୂରଣ କରିପାରିବିନି? କାହିଁକି ନା ଏଇଟା ପରା ମୋ ପାଇଁ ଅଗ୍ନି ପରୀକ୍ଷା। ସେରକ ପୁରିଲା, ମାଣକ ପୁରିଲା, ଉଠ ଉଠରେ ପୁତା, ତରୁ ଡାଳେ ବସି ବାହୁନି କାନ୍ଦନ୍ତି କହ ତୋର ପିତା ମାତା।
ଜି ଏ ଯେ, ତୁ ଏମିତି କଣ କହୁଛୁ? ମୁଁ ତ ତୋ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଏ ନିଅ, ଏ ମେଡିସିନ ନେଲ। ତମେ ଅଫିସ।
ଠିକ ଅଛି, ମୁଁ ଆସୁଛି ମାଧୁରୀ।
ଜି।
ମମି,
ଆରେ ତୋ କଥା ଆଜି କାଇଁ ମତେ କେମିତି କେମିତି ଲାଗୁଛି। ଘର ଭିତରେ ରହି ତମ ବାପ ପୁଅଙ୍କ କଥା ମୁଁ ସବୁ ଶୁଣିଛି। ଆରେ କଣ ହେଇଛି?
ଆରେ ମୋର କିଛି ହେଇନି ମମି, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ଆରେ କେମିତି ବ୍ୟସ୍ତ ହେବିନି କହିଲୁ? କେମିତି ବ୍ୟସ୍ତ ହେବିନି? ଆରେ ମୋ ପରା ଗୋଟେ ମା, କୋଉ ମା କଣ ତା ପିଲାର ଅମଙ୍ଗଳ ଚିନ୍ତା କରେ? ଆରେ ବାବା, କହ ବାବା, ତୋର କଣ ହେଇଛି? କଣ ହେଇଛି ତୋର?
ସେ କଥା ମୁଁ ତତେ କହିପାରିବିନି ମମି, କେବେ ବି କହିପାରିବିନି।
ଆରେ କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆରେ ଯେ କେହି ନ ଜାଣିଲେ ବି ସେ କଥା ମୁଁ ଜାଣିବି। ହଁ ରେ, ତୋ ମନର ସବୁ ଦୁଃଖକୁ ନେଇ ମୁଁ ତତେ ସୁଖର ହାଟରେ ବସେଇବି। ତୋ ଆଖିର ଆଞ୍ଜୁଳା ଆଞ୍ଜୁଳା ଲୁହକୁ ପିଇ ମୁଁ ତୋ ମୁହଁରେ ହସ ଫୁଟେଇବି। ଏ ବାବା, ଏଇ କହ, କଣ ହେଇଛି କହ ଯେ ତତେ ତୋ ମାର ରାଣ।
ରାଣ ପକେଇଦେଲୁ, ଠିକ ଅଛି, ତୁ ବି ମୋ ମୁଣ୍ଡ ଉପରେ ନିୟମ କର, ଏ କଥା ଡ୍ୟାଡିଙ୍କୁ କହିବୁନି।
ଜି, ମୁଁ ତତେ କଥା ଦଉଛି, ଆରେ ତୋ ଡାଡିକୁ ମୁଁ କିଛି କହିବିନି। କହ ଯେ କଣ ହେଇଛି?
ମମି, ବୁର୍ଲା ମେଡିକାଲରେ ପାଠ ପଢିଲା ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଯୋଉ ଆକ୍ସିଡେଣ୍ଟରେ ମୋର 2 ଜଣ ସାଙ୍ଗଙ୍କର ସ୍ପଟ ଡେଥ୍ ହେଇଥିଲା।
ହଁ, ତୁ ତ ଆମକୁ ସେ କଥା କହିଥିଲୁ।
ହେଲେ ଆଉ ଗୋଟେ କଥା,
କୋଉ କଥା?
ସେଦିନ ସେଇ ଆକ୍ସିଡେଣ୍ଟରେ ମୁଁ ମୋ ପୁରୁଷତ୍ୱ ହରେଇ ବସିଛି ମମି।
ଆରେ ତୁ ଆଜି ପର୍ଯ୍ୟନ୍ତ ଏ କଥା ଆମକୁ କହିନଥିଲୁ କାହିଁକି?
ଏ କଥା କହିଥିଲେ ଡ୍ୟାଡିଙ୍କର ବିପି ବଢି ଯାଇଥାନ୍ତା ଲୋ ମମି, ଆଉ ତୁ ବହୁତ କାନ୍ଦିଥାନ୍ତୁ ଲୋ ମମି।
ଜି,
ସେଇଥିପାଇଁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କୁ ଏସବୁ କଥା କହିବା ପାଇଁ ମୁଁ ମନା କରିଥିଲି।
ଆରେ ଯେ ଗୋଟେ ପୁଅର ଏମିତି କଥା ଶୁଣି ସାରିଲା ପରେ ଆରେ କୋଉ ମା ଧୈର୍ଯ୍ୟ ଧରି ରହିପାରିବ ରେ?
ମମି,
ମୁଁ ପାରିବିନି ରେ ଜିତ୍, ମୁଁ ମରିଯିବି, ମରିଯିବି ମୁଁ।
ମମି, ହେ ମମି, ଆରେ ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ।
ଜି,
ଏ ପରାଜିତ ସୈନିକ ପୁଣି ତା ଡ୍ୟାଡିଙ୍କୁ କଥା ଦେଇଛି, ଏ ଘର ପାଇଁ ତଥା ଏ ପରିବାର ପାଇଁ ଗୋଟେ ସୁନା ନାକି ବୋହୂ ଆଣିବ।
ଜି,
ତୁ କହିଲୁ ମମି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ମହତ୍ ବାଣୀ କଣ ଭୁଲ ଥିଲା ମମି?
ଜିତ୍,
ଯଦି ବା ଠିକ ଥିଲା, ମୋ ଜୀବନଟା ତ ନର୍କରେ ପଡ଼ିଯାଇଛି। କେମିତି ମୁଁ ଆଉ ଜଣକୁ ନର୍କକୁ ଟାଣି ଆଣିବି ଲୋ ମମି?
ଜିତ୍,
କେମିତି ତା ଜୀବନକୁ ତତଲା ଡହ ଡହ ଖରାରେ ଜାଳିଦେବି?
ଆରେ ଜିତ୍,
ମମି, ବିଚାରଟା ମୁଁ ତୋ ଉପରେ ଛାଡ଼ିଦେଲି ଲୋ ମମି। ଏହାର ବିଚାର ତୁ କରିବୁ, ତୁ କରିବୁ ମମି, ତୁ।
ଆରେ ଜିତ୍, କି ବିଚାର କରିବି ମୁଁ, କି ବିଚାର? ପରୀକ୍ଷାର ଶେଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏ ଘରକୁ କିଏ ନାଲି ଟୁକୁ ଟୁକୁ ସାଧବ ବୋହୂ।